ବର୍ତ୍ତମାନ ଆମେ ଠିକ୍ ଲିଙ୍ଗରାଜ ମନ୍ଦିରର ପାଖରେ ଥିବା ଏକ ବଡ଼ୁ ସାହିରେ ରହିଛୁ, ଯେଉଁ ସାହିରେ ଆପଣଙ୍କୁ ଦେଖାଇ ପାରିବି, ଇଏ ଗୋଟିଏ ମନ୍ଦିର ରହିଛି, ଯେଉଁ ମନ୍ଦିର ସମ୍ପର୍କରେ ଯେଉଁ ଲୋକାଲ ବାସିନ୍ଦା ରହିଛନ୍ତି ସେମାନେ କୌଣସି ସୂଚନା ଦେଇପାରୁନାହାନ୍ତି। ମନ୍ଦିରକୁ ଲାଗି ଦୁଇ ପଟରେ ଘର କରିଦିଆଯାଇଛି ଏବଂ ମନ୍ଦିରର ଯେଉଁ ବାଡ଼ ରହିଛି, ସେ ବାଡ଼ ଉପରେ କିଏ କପଡ଼ା ଶୁଖାଇଛି। ତ ମନ୍ଦିରକୁ ଯିବା ଭିତରକୁ ଏବଂ ମନ୍ଦିର ଭିତରକୁ ଯେଉଁ ରାସ୍ତାରେ ଯିବା କଥା, ସେ ରାସ୍ତାକୁ ଲାଗି ମଧ୍ୟ ଲୋକମାନେ ଘର ଏଠି କରିଦେଇଛନ୍ତି। ଯାହା ଲୋକାଲ ଅଥରିଟି ବା ଯାହା ଲୋକାଲ ଲୋକ ଏଠିକାର କହୁଛନ୍ତି ଯେ ଏ ମନ୍ଦିର ଷ୍ଟେଟ୍ ଆର୍କୋଲୋଜି ଡିପାର୍ଟମେଣ୍ଟ ଅଧୀନରେ ରହିଛି। କିନ୍ତୁ ଆପଣ ଦେଖିପାରୁଥିବେ ମନ୍ଦିରର ସ୍ଥିତି କେଉଁଭଳି ରହିଛି। ମନ୍ଦିରର ଏଣ୍ଟ୍ରାନ୍ସ ପଏଣ୍ଟ, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ସେ ଏଣ୍ଟ୍ରାନ୍ସ ପଏଣ୍ଟ ସମ୍ମୁଖରେ ଏକ ବଡ଼ ଗଛ ଉଠିଯାଇଛି। ଏଣ୍ଟ୍ରାନ୍ସ ପଏଣ୍ଟର ସ୍ଥିତି ସମ୍ପୂର୍ଣ୍ଣ ରୂପେ ବିଗିଡ଼ି ଯାଇଛି, ଅର୍ଥାତ୍ ମନ୍ଦିର ଭିତରକୁ କେହି ପ୍ରବେଶ କରିବା ପାଇଁ ଜାଗା ହିଁ ନାହିଁ। ଏବଂ ଅନ୍ୟପଟେ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଅଳିଆ ଆବର୍ଜନା ପଡ଼ି ରହିଛି। ଘର ମଧ୍ୟ ବଡ଼ ବଡ଼ ବିଲ୍ଡିଂ ରହିଛି ଏବଂ ସମ୍ପୂର୍ଣ୍ଣ ମନ୍ଦିରଟି ଯଦି ଆମେ ଆପଣଙ୍କୁ ଦେଖାଉଛୁ, ତେବେ ମନ୍ଦିରର ଚତୁଃପାର୍ଶ୍ୱ ଯାହା ରହିଛି, ବଡ଼ ବଡ଼ ଘର ତିଆରି ହୋଇସାରିଛି। ମନ୍ଦିର ମଧ୍ୟକୁ ପ୍ରବେଶର ବାଟ ନାହିଁ, ଠାକୁରଙ୍କୁ ଏଠାରେ ପୂଜା କରାଯାଇ ପାରୁନାହିଁ। ଏବଂ ଏଇଭଳି ଏ ଚିତ୍ର କେବଳ ଯେ ଏଇ ଗୋଟିଏ ସାହିରେ ଆପଣଙ୍କୁ କହିବି ତା ନୁହେଁ, ଏକାମ୍ର କ୍ଷେତ୍ରରେ ପ୍ରତ୍ୟେକ ଗଳିକନ୍ଦିରେ ଏଇଭଳି ମନ୍ଦିର ରହିଛି, ଯେଉଁ ମନ୍ଦିର ମଧ୍ୟକୁ କି ପ୍ରବେଶ କରିବା ପାଇଁ ବାଟ ନାହିଁ। ମନ୍ଦିରକୁ ଲାଗି ଲୋକମାନେ ଅନଅଥରାଇଜ୍ ପ୍ଲଟ୍ ବା ଘର କରିଛନ୍ତି। କହୁଛନ୍ତି ଯେ ଏ ଘର ଆମ ବାପ ଅଜା ଅମଳର, କିନ୍ତୁ ସେମାନଙ୍କ ପାଖରେ ଯେଉଁ ବାପ ଅଜା ଅମଳର ଘର କହୁଛନ୍ତି, ସେମାନେ ମନ୍ଦିରର କାନ୍ଥକୁ ଲାଗି କରିଛନ୍ତି। ତେବେ ଏ ଐତିହ୍ୟ ଯେଉଁ ନିର୍ମାଣ କରିଥିଲେ ଆମ ପୂର୍ବ ପିଢ଼ିମାନେ, ତା ସୁରକ୍ଷା ଦାୟିତ୍ୱ କାହାର?
ନୀତିବାନ ଜାଗା ନା, ଏମାନେ ସବୁ ସେବାୟତମାନଙ୍କୁ ସବୁ ଏଇଠି ଦିଆଯାଇଥିଲା, ସ୍ଥାୟିତ୍ୱ କରାଯାଇଥିଲା। ସେବାୟତମାନେ ଏଇଠି ରହିବେ, ଏଇଠୁ ପୂଜା କରି ମନ୍ଦିରକୁ ଯିବେ ପୂଜା କରିବାକୁ। ରାଜା ସ୍ଥାୟିତ୍ୱ କରିଥିଲେ। ରାଜା ଯେତେବେଳେ ଦେଇଥିଲେ, ରାଜାଙ୍କୁ ସ୍ଥାୟିତ୍ୱ। ଇଏ ସ୍ଥାୟୀ କ'ଣ ମନକୁ ହେଇଛି? ଏ ସାହି ସେମିତି ସ୍ଥାୟିତ୍ୱ କରାହେଇଛି ନା ଆଉ। ଯେମିତି ସେବାୟତ ପୁରୀରେ ଯେମିତି, ସେମିତି ଏଠି ସେବାୟତମାନଙ୍କୁ ସ୍ଥାୟିତ୍ୱ କରାହେଇଛି।
ସ୍ଥାୟିତ୍ୱ କରାଯାଇଛି ବୋଲି ମନ୍ଦିର ବାଡ଼କୁ ଲଗେଇ ଆପଣ ଘର ତିଆରି କରିଦେବେ?
ନାଇଁ ନାଇଁ, ମନ୍ଦିର ବାଡ଼ରେ କିଛି କଥା ନାହିଁ। ମନ୍ଦିର ବାଡ଼, ମନ୍ଦିର ଯେତେବେଳେ ବାଡ଼, ମନ୍ଦିର ବାଡ଼, ମନ୍ଦିର ଯେତେବେଳେ, ସେତେବେଳେ ଆମେ ଦେଖୁଛୁ, ମାନେ ଆମ ଜେଜେ କି ତାଙ୍କ ଜେଜେଙ୍କୁ ଅମଳରୁ ଯେ ୟା ଦେହରେ କିଛି ନଥିଲା। ଏଠି ଗୋଟେ ବରଗଛ ଥିଲା, ୟା ଉପରେ ପ୍ରବଳ ଯେଉଁ ବଡ଼ ବରଗଛଟେ ଥିଲା, ସେ ବରଗଛଟା ପୁରା ଝଙ୍କା ହେଇକି ଥିଲା। ସେ ବରଗଛଟା ଷ୍ଟେଟ୍ ଆର୍କୋଲୋଜି ବାଲା ତାକୁ କାଟିକିରି ସେ ଇଏ କରିଦେଲେ। ଏଇଟା ଖୋଲା ହେଇଥିଲା ଏବଂ ଖୋଲା ହେଇକି ଆଉ ଥରେ କରାହେଇଛି। ଆଉ ଯେହେତୁ ୟା ଦେହରେ ଠାକୁର ନାହାନ୍ତି, କୌଣସି ପୂଜା ନାହିଁ, ଅମୁହାଁ ମନ୍ଦିରଟା ଏଇଟା ଖାଲି ମନ୍ଦିର ଉପରକୁ ଦେଖାଯାଉଛି ଯାହା ସେତିକି। ଆଉ ୟାର କୌଣସି ମାନେ ଯଥାର୍ଥତା ନାହିଁ। ସେଥିପାଇଁ ବାଟ, ହଁ, ବାଟ।
ମନ୍ଦିର ଭିତରକୁ ଯିବା ବାଟ ତ ମନ୍ଦିର କେମିତି?
ନାଇଁ ନାଇଁ, ବାଟ କେମିତି ବାଟ ବନ୍ଦ, ସେଇଟା ବୁଝିପାରୁନାହାନ୍ତି। ବାଟ, ସେ ବାଟ ଯେତେବେଳେ ଥିଲା, ଯେତେବେଳେ ଚୋରି ହେଇଗଲା ମୂର୍ତ୍ତି, ଆମେ ଶୁଣିଛୁ ଯାହା, ଆମେ ଆମ ଜେଜେ, ଆମ ତାଙ୍କ ଜେଜେଙ୍କଠୁ ଯାହା ଆମେ ଶୁଣିଛୁ ଯେ ଚୋରି ହେଇଛି, ଆମେ ଜାଣିନୁ, ଆମେ ଶୁଣିଛୁ। ଯେହେତୁ ତା ଦେହରେ ମୂର୍ତ୍ତି ନାହାନ୍ତି, କୌଣସି ଭଗବାନ ନାହାନ୍ତି, କୌଣସି ଠାକୁର ନାହାନ୍ତି, କୌଣସି ପୂଜା ଅର୍ଚ୍ଚନା କିଛି ହୁଏନି, ତେଣୁ ସେଥିପାଇଁ ସେଇଟା ବନ୍ଦ ହେଇଛି। ଆସ୍ତେ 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 କାଳକ୍ରମେ ବନ୍ଦ ହେଇଛି। ଆମେ ବନ୍ଦ କରୁନୁ, ସେଇଟା କାଳକ୍ରମେ ବନ୍ଦ ହେଇଛି। ଆଉ ଆସ୍ତେ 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 ବନ୍ଦ ହେଇଛି। ଆପଣ ସେ ସାମ୍ନାରେ ଦେଖନ୍ତୁ, ଯେଉଁ ଟାଇଲ୍ ପଡ଼ିଛି ସେଠି, ସେଠି ବି ଖୋଲିଲେ ମନ୍ଦିର ବାହାରିବ, ଏପଟେ ଖୋଲିଲେ ମନ୍ଦିର ବାହାରିବ, ସେପଟେ ଖୋଲିଲେ ମନ୍ଦିର ବାହାରିବ। ଆପଣ ସେ ଯେଉଁ ଶୁକସାରୀ ମନ୍ଦିର, ତା ଚାରିପଟେ ଖୋଲିଲେ ବି ମନ୍ଦିର ବାହାରିବ। ଯେଉଁଠି ଖୋଲିବେ ମନ୍ଦିର ବାହାରିବ। ଅନଅଥରାଇଜ୍ କ'ଣ? କାଳକ୍ରମେ ମନ୍ଦିର ସବୁ ସେତେବେଳେ ରାଜାଙ୍କ ଥିଲା, ଯେତେବେଳେ ସେ ଥିଲେ, ଆସ୍ତେ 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 ପୋତି ହେଇଯାଇଛି, ମାଟି ତଳକୁ ପୋତି ହେଇଯାଇଛି। ତାପରେ ଲୋକ, ତାପରେ ଆସ୍ତେ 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 ଘର ହେଇଛି, ଆସ୍ତେ ଆସ୍ତେ ଆସ୍ତେ। ଇଏ କ'ଣ ଆଜି ନୁହଁ, 300 400 ବର୍ଷ ତଳର କଥା। ଏଇ ଦେଖନ୍ତୁ, ଏମାନେ ସାହି ଅଛି, ଆମ ସେବାୟତ ସାହି। ଇଏ କେଉଁ କେଉଁ କାଳରୁ ଅଛି? ଆମ 14 ପୁରୁଷରୁ ଅଛି। ତାହେଲେ ଏଠି ଏମାନେ କ'ଣ ପୋତି ଦେଇଛନ୍ତି? ତେଣୁ ସେ ରାଜା ଯେତେବେଳେ ଏଠି ମନ୍ଦିର ତିଆରି କଲେ, ସେବା ବେଳେ ଆମକୁ ଯେତେବେଳେ ଖଞ୍ଜିଲେ, ଆମ ପାଖକୁ ଆମକୁ ଦେଇଛନ୍ତି ତମ୍ବାପତ୍ର ସନନ୍ଦ। ତମ୍ବାପତ୍ରରେ ଲେଖା ଦିଆଯାଇଛି ଆମକୁ ଯେ ଆମେ ସେବା କରିବୁ ଯାବତ ସୂର୍ଯ୍ୟଚନ୍ଦ୍ର ଆଗେ, ଯେମିତି ଯେପର୍ଯ୍ୟନ୍ତ ସୂର୍ଯ୍ୟଚନ୍ଦ୍ର ଅଛନ୍ତି ଆମେ ସେବା କରୁଥିବୁ। ତେଣୁ ସେବା କେମିତି କରିବେ? ଏଠୁ ରାତି 3ଟାରେ ଉଠିକି ଯିବେ, ମନ୍ଦିର ଖୋଲିବେ, କେମିତି ଖୋଲିବେ? ତେଣୁ ସେଠି ତାଙ୍କ ପାଖରେ ଦିଆହେଇଛି। ଆପଣଙ୍କ ପାଖରେ, ମୋ ପାଖରେ ସେ ବହି ଅଛି, ସେ ବହି ମୁଁ ଆପଣଙ୍କୁ ଦେଖେଇଦେବି, ଆପଣ ସେ ଦେଖିଲେ ଆପଣ ଜାଣିପାରିବେ।